ଦିଗପହଣ୍ଡି ଥାନା ଅଧୀନସ୍ଥ ପଦ୍ମନାଭପୁର ଗ୍ରାମର ପନ୍ଦରା ସାହିର ଜୈନିକ ବ୍ୟକ୍ତିଙ୍କ ଘରେ ସୋମବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ତମ ନାଁ?
ଅମୂଲ୍ୟ ଭାରତୀ।
ହୁଁ?
ଅମୂଲ୍ୟ ଭାରତୀ।
କୋଉ ଗାଁ?
ପଦନା।
କୋଉ ସାହି?
1500।
କଣ ହେଇଛି?
ଚୋର ପଳେଇଛି ଆଜ୍ଞା।
କେମିତି କଣ?
କେମିତି ଆମେ ଶୋଇଛୁ ଆଜ୍ଞା, ରାତିରେ ହେଇକି ସେଟା ଭାଙ୍ଗି ଚାବି ଫାବି ଭାଙ୍ଗି ସବୁ ପଳେଇଛନ୍ତି। ଆଉ ଚାବି ଭାଙ୍ଗି ସବୁ ଚୋର ପଳେଇଛି ଆଜ୍ଞା। ସବୁ ବାରିକେ ନେଇକି ଚାବି ଭାଙ୍ଗି ପଳେଇଛନ୍ତି।
କେବେ କଣ?
ଆଉ ସୁନା ପ୍ରାୟ 9 ତୋଳା ଖଣ୍ଡେ ହବ, ଆଉ ରୂପା ପ୍ରାୟ 25 ତୋଳା ଖଣ୍ଡେ ହବ, ଆଉ ଖଦି ସବୁ ନିର୍ମାଣ ହେଇଯାଇଛି।
କେମିତି କଣ?
ଆମେ ଶୋଇଛୁ ତ ଆଜ୍ଞା, କେତେବେଳେ ହେଇଛି ଆମେ ଜାଣିପାରୁନୁ।
କେମିତି ଆସିଲେ କଣ?
ପଇସା 13,000 ଟଙ୍କା ଥିଲା, ଆଉ ଖୁଚୁରା ପଇସା କେତେ ଥିବ, ଆଉ ହିସାବ କରୁନୁ।
କେମିତି ସବୁ ଆସିଛି ବୋଲି ଭାବୁଛ?
କେମିତି ଆସିଲେ ବାରିକାନ ଆସିଛନ୍ତି, ଆଉ ମୁଁ ଜାଣିଛି ନା କରୁଛି।
ଘର ଖୋଲା ଥିଲା?
ଘର ଖୋଲା ନାହିଁ, ବାରିକାନ ଚାବି ପଡ଼ୁଥିଲା ସବୁ, ତିନିଟା ରୁମ୍ ଚାବି ପଡ଼ୁଥିଲା, ଦୁଇଟା ରୁମ୍ ଚାବି ପଡ଼ୁଥିଲା, ଭାଙ୍ଗି ଆଇ ନେଇଯାଇଛନ୍ତି ଆଉ।
କଣ କେତେ କଣ ଥିଲା କି?
ଆଉ ସୁନା ସବୁ, ଖଦି ପଟା ସବୁ ତ ପଳେଇଛି ଆଜ୍ଞା। ଆଉ କିଛି ଅଛି? ଆଲମିରା ଖାଲି କରିକି ପଳେଇଛି ସବୁ, ଚେନ୍ ଫେନ୍ ସବୁ, ସୁନା ମଥା ସବୁ।
ଟଙ୍କା?
ଟଙ୍କା 13,000, ଖୁଚୁରା ପଇସା କେତେ ଥିଲା ସେଇଟା ଟଙ୍କା।
ପରିବାର କେମିତି ପୋଷିବ? ପଇସା ପଳେଇଲା।
ଆଉ କିସ୍ କରିବା?
ହୁଁ?
ସେଇଟା ସରକାର କିସ୍ କରିବା, କିସ୍ ଭାବୁଛି, ଆଉ କିସ୍ କରିବା? ଲକଡାଉନ ଟଙ୍କା ନାହିଁ ପାଖରେ।
ଲକଡାଉନ, ସଟଡାଉନ, ଅର୍ଥ ଅଭାବରୁ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ଆଲୋଚନା ହେଉଛି। ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରି ଏଭଳି ହୋଇଥିବା ଅନୁମାନ କରାଯାଉଛି। ଦିଗପହଣ୍ଡିରୁ ଧର୍ମେନ୍ଦ୍ର ଦୋରାଙ୍କ ରିପୋର୍ଟ, ITV।